Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ପଞ୍ଚୁକ, ପଞ୍ଚୁକର ସେକେଣ୍ଡ ଦିନ ଆଜି। ତ ଖାଲି ପଞ୍ଚୁକ ନୁହଁ, ଏବେ ଚାଲିଛି କାର୍ତ୍ତିକେଶ୍ୱରଙ୍କର ପୂଜା। ତ ଆମ ଗାଁରେ ବି ମଧ୍ୟ ହେଉଛି, ହେଲେ ସେଟା ପୂର୍ବ ସାଇଡ଼୍ରେ। ସେଟା ବହୁତ ରାତିରେ ଆମେ ଯାଉଛୁ ନା ଠାକୁର ଦର୍ଶନ କରିବା ପାଇଁ, ମାନେ ଭୋର 3ଟା, ସରି, 3ଟା ନୁହଁ, 4:30 ନହେଲେ 4ଟା, ଏତିକି ବେଳେ ଆମେ ଯାଉଛୁ। ତ ଟିକେ ଦୂର ହେଇଯାଉଛି। ତାପରେ ବି ସମସ୍ତେ ଯାଇପାରିବେ, କିନ୍ତୁ ମୁଁ ଯାଇପାରିବିନି, କାହିଁକିନା ମୋର ଟାଇମ୍ ହେଇଯିବ ଆସିଲା ବେଳକୁ। ସେଥିପାଇଁ ରାତି ଥିବ ମୁଁ ମୁରୁଜ ଟିକେ ଆଗ ପକାଇ ଦେଉଛୁ, ଗାଧେଇକି ମୁରୁଜ ପକାଇ ଦେଉଛି, ତାପରେ ଠାକୁର ଦର୍ଶନ କରିକି ଆସୁଛି, ତାପରେ ମୁରୁଜ ପୁଣି ପକାଉଛି ସକାଳୁ। ସମସ୍ତେ ଗଲେଣି ଦର୍ଶନ କରିବା ପାଇଁ, ଆମର ଟିକେ ଆଜି ଲେଟ୍ ହେଇଗଲା। ରାତି ପାହିନି, 4:30 ହେଇଛି। ଆମେ ଏବେ ଯାଉଛୁ। ଆମର ଗାଦି ଠାକୁରଙ୍କ ଏଠି ଦର୍ଶନ ସରିଲା, ଏବେ ଯାଉଛୁ ଆମେ ମଙ୍ଗଳାଶାଳକୁ। ଚାଲନ୍ତୁ ଏବେ ଯିବା। ଟିକେ ଶୀତ ବହୁତ ଜୋରେ ହେଉଛି, ତ ଚାଲନ୍ତୁ। ମୁଁ ତ ଏବେ ମୁର୍ଜ ଟିକେ ପକେଇ ଦେଇଛି, ମାନେ ଚଉରାରେ ମୁର୍ଜ ପକେଇ ଦେଇଛି। ଏବେ ଗଲେ ଖାଲି ତଳେ ପକେଇ। ଆଣିଛ ଧୂପକାଠି? ହଉ ଚାଲ। ଫୁଲ ଆଣିଛ? ହଉ ଚାଲ। ଆମ ପାପାଲି ଯାଉଛି ପଛରେ। I ହଁ, ତମେ ତ ଦେଖୁଛ, ଆଉ ଦେଖୁନ କି? ଦେଖୁଛ ତ।
ଜାଣିପାରନ୍ତ କୋଉଦିନ କଣ ପର୍ବ।
ସେଇଆ, ମୁଁ ନଥିଲେ ତମେ ଜାଣନ୍ତ କି?
ଜାଣୁଛ।
ମଜାରେ ଚାଲି ପାରୁନାହାନ୍ତି। ଶାଶୁ ବୋହୂ ଚାଲି ପାରୁନାହାନ୍ତି। ଆଉ
ଗୋଡ଼ କଣ ହଉଛି?
ଦେଖନ୍ତୁ, କିଏ ଜଣେ ବସିଛନ୍ତି। ଆଉ ତ ଭାବିଲି ଭୂତ।
ଧ୍ୟାନ କରୁଛି।
ଦର୍ଶନ କରିବା ପାଇଁ ଆସିଛୁ। ଧଳୁ। ଆମେ ସମସ୍ତେ ଯାଉଛୁ ଏବେ, ଆମର ଦର୍ଶନ ସରିଲା। ଏବେ ମୁଖଡ଼ା ସମସ୍ତଙ୍କର ରାତି ନା କ'ଣ ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମ କୁକୁର। ମୁଁ ତ ପ୍ରାୟ ସବୁଦିନ ରାତି 4ଟାରେ ଉଠୁଛି, ରାତି 4ଟା ନୁହଁ, 5ଟାରେ। ଏମାନଙ୍କର ଅଭ୍ୟାସ ନାହିଁ, ତ ଏମାନଙ୍କୁ ଟିକେ ଲାଗୁଥିବ କଷ୍ଟ।
ଭଲ ଲାଗୁଛି ନା? ଆଉ ସେତିକି ସଫା, ପୁଣି ନାଲି ସରୁ ଗୋଟେ ପକେଇବ। ଚାରିପଟେ ନାଲି ସରୁ।
ବଡ଼ଟେ ହେଇଗଲା।
ହଁ, ହଉ।
ଠାକୁର ଟେରା ହଉ। ଛୋଟ ଛୋଟ ଦିଅ ଟିକେ।
କିଛି ନାହିଁ। ନା, କିଛି ନାହିଁ।
କଳା ପକେଇଦବା।
ବ୍ୟସ୍ତ ହବନି।
ଆମର ଏବେ ମୁରୁଜ ପଡ଼ି ସାରିଲାଣି, ଦେଖନ୍ତୁ ଭଲ ହେଇଛି ନା ନାହିଁ? ବଢ଼ିଆ ଦେଖାଯାଉଛି। କଣ ଲାଗୁଛି? ଚନ୍ଦ୍ରଗ୍ରହଣ ଲାଗିବ ବୋଲି କହୁଛନ୍ତି।
କ'ଣ ତ ଖନି ଜାଡ଼ି ନା?
ହୁଁ, ଇଏ ହେଉଛନ୍ତି ଖନି ଜାଡ଼ି।
ଆଉ ସ୍ୱର୍ଗକୁ ଯିବା ପାଇଁ ନିଶାଣି କରିବାନି କି?
ସବୁ କରିବି ଏବେ। ମୁଁ ତ ଜଲ୍ଦି ଜଲ୍ଦି କରିବି ବୋଲି ଚେଷ୍ଟା କରୁଛି, କାହିଁକିନା ଆଉ ଟାଇମ୍ ହେଲା କରିହେବନି। ମୋବାଇଲ କଭର ଏଠି ଥୁଆ ହେଇଛି। ଖନି ଜାଡ଼ି ପଞ୍ଚୁକର ନିୟମ, ଖାଲି ଫୁଲ, ବିଭିନ୍ନ ପ୍ରକାର ଫୁଲ ପକାଇବାକୁ ପଡ଼ିବ।
ହେଲା, ହେଇଯାଉ, କମ୍ପ୍ଲିଟ୍ ହେଇଗଲା। ଏବେ ତ ସରିଲା, ଯିବା, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ।
ତ ଏବେ ପୁରା ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ମୋ ଭାଉଜ ଏଇ ପଦ୍ମ ଫୁଲଟା ବନେଇଛନ୍ତି, ଏଇ ଜଗନ୍ନାଥ ବି ସେ ବନେଇଛନ୍ତି। ଭଲ ହେଇଛି ନା ନାହିଁ କମେଣ୍ଟରେ କହିବ। ଇଏ ହେଉଛନ୍ତି ଖନିଜାଡ଼ି, ଆଉ ଇଏ ସିଡ଼ି, ଆଉ ସିଏ ମା ବୃନ୍ଦାବତୀ। ବେଶୀ କିଛି ଆଜି ମାନେ ବନେଇନି, କାହିଁକିନା ଆଉ ଟାଇମ୍ ନାହିଁ ବନେଇବା ପାଇଁ। ଏବେ ବାଜିଲାଣି କେତେଟା? 6:30। ଚାଲନ୍ତୁ ଯିବା, ପୁଣି ରେଡ଼ି ହେବାକୁ ପଡ଼ିବ। ଚଉରା ମୁଁ ତ ଅଲରେଡ଼ି ରାତିରେ ପକାଇ ଦେଇଥିଲି ରାତିକରୁ। ଦେଖନ୍ତୁ ମାଆଙ୍କ ପାଦ। ଏଇଟା ହେଉଛି ଯେଉଁ ଷ୍ଟିକର, ଯେଉଁଟା କୁହନ୍ତି କ'ଣ ଛାଞ୍ଚ, ଛାଞ୍ଚ। ମୁଁ ନିଜେ ପକେଇନି ଛାଞ୍ଚ। ତ ଚାଲନ୍ତୁ ଏବେ ଯିବା, ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଦେଖିବା ଖୁଡ଼ି ଆଉ ପାପାଲି କେମିତି ପକଉଛି ମୁରୁଜ। ଖୁଡ଼ି ଖୁଡ଼ି ବସିକି ହେଲ୍ପ କରୁଛନ୍ତି ତାଙ୍କ ଝିଅକୁ, ଆଉ ମୋତେ ହେଲ୍ପ କଲା ବେଳକୁ କେହି ନାହାନ୍ତି। ହଁ ଭାଉଜ।
ହେଲ୍ପ କଲା ବେଳକୁ କେହି ନାହାନ୍ତି।
ୱାଓ, କେତେ ସୁନ୍ଦର ଭାବରେ ପକେଇକି ଦେଖିନି।
ତ ତିନି ଜଣ ଅଛନ୍ତି ଏଠି ହେଲ୍ପ କରିବା ଲୋକ।
ନା ଲୋ, ସେ କଲର୍ ଦେଉଛନ୍ତି ନା, ସେ କଲର୍ ଦେଉଛନ୍ତି। ତା ହାତଟା କୁଆଡ଼େ ଯୋଗ ନାହିଁ କଣ କୃଷ୍ଣ।
ବାହାରେ ଏଇ ହାତଟା କରିବି ହେଲା।
ହଉ, ବଢ଼ିଆ।
କରିବି ଜାଣିପାରୁନି।
କୋଉ ହାତଟା?
ଆଉ ଗୋଟେ ହାତ ପଛ ପଟକୁ।
କେତେ ସୁନ୍ଦର ଭାବରେ ପଡ଼ିଛି। ଆଉ ଆମର ତ ମୁଁ ପକେଇନି, ବେଶୀ କିଛି ପକେଇନି, ମୁଁ ଖାଲି ପଦ୍ମ ଫୁଲ, ଜଗନ୍ନାଥ କରିଦେଇଛି। ଯେଉଁଟା ସହଜ ଫୁଲ ସେଇଟା ମୁଁ କରିଛି।
ଆଲେ ପାପାଲି, ସେ ପଗଡ଼ିଟା କ'ଣ ଏମିତି କଲର୍ କରୁଛୁ? ୟେଲୋ କଲର୍ ଦେଲୁନି।
ଏରା ବରଯାତ୍ରୀ ପଗଡ଼ି।
ପିଙ୍କ କଲର୍ ଦେଇଥାନ୍ତେ, ୟେଲୋ କଲର୍ ଦେଇଥାନ୍ତୁ। ବରଯାତ୍ରୀ ପଗଡ଼ି। ମୋ ଭାଉଜ ଠାକୁର ପୂଜା କଲେନି। ଭାଉଜ, ମୋ ମୁରୁଜ ଯେମିତି ଲିଭି ନଯାଏ, ଜାଣିଲ, ମୁରୁଜ ଯେମିତି ଲିଭି ନଯାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଯିବା ପାଇଁ ଭୁବନ। ତ ଟାଇମ୍ ବି ମୋର ହେଇଗଲାଣି, ଛାନିଆ ହେଲାଣି, ସେ ଖାଲି ଚିଡ଼ିକି ନିଆ ହେଲାଣି। ତ ଚାଲନ୍ତୁ ଏବେ ଯିବା, ବିରକ୍ତି ହେଇଗଲାଣି। ପୁଅ ଚାଲ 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 ଚାଲ। ହଁ, ଚାଲ ଦେଖିବା, ବାଇଆଣୀ ଭଳିଆ ଦେଖାଯାଉଛି। ତ ମୁଁ ଏବେ ଆସିକି ଛକରେ ପହଞ୍ଚିଲି। ଗାଡ଼ିଟା ହେଇନି, ଆଉ 2 ମିନିଟ୍ ଅଛି ଆସିବ। ଗାଡ଼ି ତ ମାନେ ଠିକ୍ ଟାଇମ୍ରେ ବି ଆସୁନି କହିଲା ବେଳକୁ। ଏଇଟା ଗୋଟେ ଗାଡ଼ି ଲାଗିଲା ମମତା, ତ ମୁଁ ଏଥିରେ ଯାଉନି। ଆଜି ଏ ଗାଡ଼ି କ'ଣ ଲେଟ୍ କରିଦେଇଛି। ଟାଇମ୍ ବି ହେଲାଣି, ମୁଁ ଯେଉଁ ଟାଇମ୍ରେ ଆସେ ସେ ଟାଇମ୍ରେ ଆସିଛି, କିନ୍ତୁ ଏଇ ଗାଡ଼ି ଆଜି ଲେଟ୍ କରିଦେଇଛି। ସେ ଆଜି ଜଲ୍ଦି, ସରି, ଲେଟ୍ରେ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମଙ୍ଗଳପୁର କାର୍ତ୍ତିକେଶ୍ୱର ମୂର୍ତ୍ତି। ଆଉ ବହୁତ ବଢ଼ିଆ ହେଇଛନ୍ତି, ସାଜସଜା ତ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ତ ବହୁତ ବଢ଼ିଆ ଲାଗୁଥିବ ସାଜସଜା, ଆଉ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ଏବେ ଦର୍ଶନ କରିବା ପାଇଁ ଆସିଲି। ମୋର ଏବେ ଦର୍ଶନ ସରିଲା, ମୁଁ ଏବେ ଯାଉଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାଏ।